ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ସୁବ୍ରତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ।
ଆଜି ସକାଳୁ ସକାଳୁ ଚାଲି ଆସିଥିଲି ପାରା ଫିଟାଇବା ପାଇଁ। ପାରା ଫିଟେଇଥିଲି, ମୁଁ ତାଙ୍କୁ କିଛି ଖାଇବାକୁ ଦେଇଥିଲି। ତାପରେ ଚାଲି ଆସିଥିଲି ଚାଉଳ ପାଇଁ, କାରଣ ଆଜି ଚାଉଳ ମିଳୁଥିଲା ଗାଁରେ। ପାରା ଭାଡ଼ିଟି ବହୁତ ଅପରିଷ୍କାର ହେଇଥିଲା, ସେଥିପାଇଁ ପାରା ଭାଡ଼ି ସଫା କରିବା ପାଇଁ ଚାଲି ଆସିଥିଲି। ଦେଖିଲା ବେଳକୁ ଆଜି ମୋ ପାରା ଛୁଆଟି ପୁରା ଫୁଟେଇ ଦେଇଛି ଅଣ୍ଡା। ତାପରେ ନୂଆ ପାଲ ପକାଇ ଦେଇଥିଲି ସେଥିରେ, କାରଣ ଏ ପାଲ ଗୁରା ପୁରା ଅପରିଷ୍କାର କରିଦେଇଛନ୍ତି। ଆଜି ପାଗ ଠିକ୍ ଠାକ୍ ଥିବାରୁ ଖେଳି ଟିକେ ପଳେଇଥିଲି। ଗଲାବେଳେ ଦେଖିଲା ବେଳକୁ ପିଲା ଯେତିକି ନାହାନ୍ତି, ତାଠୁ ଅଧିକ ପଡ଼ିଆରେ ଗାଈ। ଖେଳିକି ଫେରିଲା ବେଳକୁ ଦେଖିଲା ବେଳକୁ ଆମ ବାଛୁରୀଟି ଯାଇଥିଲା। ସେଥିପାଇଁ ତାକୁ ଖୋଜିବା ପାଇଁ ବାହାରି ପଡ଼ିଥିଲି ଗାଡ଼ି ଧରିକି, କିନ୍ତୁ ଆଜି ରାତିରେ ପାଇନଥିଲି। ଆମେ ଖୋଜାଖୋଜି କରିବା ପରେ ଘରକୁ ପଳେଇ ଆସିଥିଲୁ। ତା ମାଆଟି ଏଇଠି ଶୋଇଥିଲା ଆଉ ଏ ଯୋଡ଼ାକ ଏଇଠି ଅଛନ୍ତି। ବଳିଆଟା ଅଛି, କିନ୍ତୁ କାଳିଆ ବାଛୁରୀଟା ହଜିଯାଇଛି। କାଲି ସକାଳେ ଆଉ ଥରେ ଯିବୁ ଖୋଜି, ମିଳୁଛି କି ମିଳୁନି ଦେଖିବା। ମୁଁ ଏତିକିରେ ମୋର ମିନି ବ୍ଲଗ୍ଟିକୁ ଶେଷ କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଗୋମାତା।